ପୁଣି ଜଣେ ନକଲି ପୋଲିସକୁ ଧରିଛି ଅସଲି ପୋଲିସ। ଆଉ ତା ନିକଟରୁ ଅସଲି ବନ୍ଧୁକ ସହିତ ପୋଲିସ ଓ ଆର୍ମି ପୋଷାକ ସହିତ ବେଚ୍କୁ ଜବତ କରିଛି ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ଭଦ୍ରକର ଏକ ହୋଟେଲରେ ରାହୁଲ ଏସ୍ ରାଣାୱତ ନାମକ ଜଣେ ବ୍ୟକ୍ତି ନିଜକୁ ପୋଲିସ ପରିଚୟ ଦେଇ ଦୀର୍ଘ ଦିନ ହେଲା ରହୁଥିଲେ। ଆଉ ହୋଟେଲ ନିକଟରେ ଝାଡ଼ଖଣ୍ଡ ରେଜିଷ୍ଟ୍ରେସନ ଥିବା ଏକ କାର୍ ମଧ୍ୟ ରହିଥିଲା। ସେହି କାରରେ ପୋଲିସ ଲୋଗୋ ଲାଗିଥିବା ବେଳେ ସାଇରନ୍ ଲାଇଟ୍ ମଧ୍ୟ ବ୍ୟବହାର କରୁଥିଲା ଅଭିଯୁକ୍ତ। ତେଣୁ ଏନେଇ ସନ୍ଦେହ ହେବାରୁ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଖୋଳତାଡ଼ ଆରମ୍ଭ କରି ରାହୁଲ ଏସ୍ ରାଣାୱତଙ୍କ ବିଷୟରେ ସବୁ ଖବର ନେବାରୁ ସେ ଜଣେ ଠକ ବୋଲି ସ୍ପଷ୍ଟ ହୋଇଥିଲା, ଯାହାକୁ ନେଇ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଅଧିକ ତଦନ୍ତ ଚଳାଇଛି।
ନାଇଁ, ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଆମର ଭଦ୍ରକ ଗ୍ରାମାଞ୍ଚଳ ଥାନା ଆଇଆଇସିଙ୍କୁ ଏକ ଖବର ଆସିଥିଲା ଯେ ଏଠାରେ ଏକ ହୋଟେଲରେ ଜଣେ ବ୍ୟକ୍ତି ପୁଲିସ ପରିଚୟ ଦେଇ ବହୁତ ଦିନ ଧରି ରହୁଛନ୍ତି। ତେଣୁ ସନ୍ଦେହ ଉପୁଜିଥିଲା। ତେଣୁ ତାଙ୍କ ନେତୃତ୍ୱରେ ଏକ ଟିମ୍ ସେଠାରେ ଚଢ଼ଉ କରିଥିଲେ। ଚଢ଼ଉ ସମୟରେ ଜଣେ ବ୍ୟକ୍ତିଙ୍କୁ ସେ ହୋଟେଲରେ ମିଳିଥିଲା, ହାର୍ଦ୍ଦିକ ହୋଟେଲରେ, ଯେ ସିଏ ସେଠାରେ ପୁଲିସ ପରିଚୟ ଦେଇ ଦୀର୍ଘ ଦିନ ହେଲା ରହିଥିଲେ। ତାଙ୍କ ପାଖରେ ଆପଣମାନେ ଦେଖିପାରୁଥିବେ ବିଭିନ୍ନ ପ୍ରକାର ପୁଲିସ ବ୍ୟବହାର କରୁଥିବା ସାମଗ୍ରୀ, ଯଥା କି ପୁଲିସ ୟୁନିଫର୍ମ ହେଉ, ଜୋତା ହେଉ, ଟୋପି, ଷ୍ଟାର, ବ୍ୟାଜ୍, ବେଲ୍ଟ, ଏଇଭଳିଆ ଅନେକ ଗୁଡ଼ିଏ ସାମଗ୍ରୀ ତାଙ୍କଠୁ ଜବତ ହୋଇଛି। ଟୋଟାଲ ସର୍ବମୋଟ 38ଟି ସାମଗ୍ରୀ ତାଙ୍କଠୁ ଜବତ କରାହେଇଛି, ଯେଉଁଥିରେ ଏକ ହୁଣ୍ଡାଇ ଭର୍ନା କାର୍ ମଧ୍ୟ ରହିଛି। ତାଙ୍କ ପାଖରୁ ଝାଡ଼ଖଣ୍ଡ ପୋଲିସ, ଆସାମ ପୋଲିସ, RPF ଏଇଭଳିଆ ବିଭିନ୍ନ I card, stamp, ବହୁତ ଗୁଡ଼ିଏ ଜିନିଷ, ଆପତ୍ତିଜନକ ଜିନିଷ ଜବତ କରାହେଇଛି। ଏକ ବନ୍ଧୁକ ମଧ୍ୟ, ମାରଣାସ୍ତ୍ର ମଧ୍ୟ ଜବତ ହୋଇଛି, ନକଲି ମାରଣାସ୍ତ୍ର ମଧ୍ୟ ଜବତ ହୋଇଛି। ତାଙ୍କୁ ଆମେ ଗିରଫ କରାହେଇଛି। ଏହି ସଂକ୍ରାନ୍ତରେ ଆମର ଭଦ୍ରକ ରୁରାଲ ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଛି। 577 ନମ୍ବର କେସ୍ ରୁଜୁ ହୋଇଛି। ତଦନ୍ତ ଜାରି ରହିଛି।
ସାର୍, କେଉଁ କେଉଁ ରାଜ୍ୟରେ ଇଏ କ'ଣ କେଉଁ ଅଧିକାରୀ ବୋଲି କହିକି ଯାଉଥିଲା?
ନାଇଁ, ଦେଖନ୍ତୁ, ଇଏ ଯାହା ଆମ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ତଥ୍ୟ ରହିଛି, ସେ ବିଭିନ୍ନ ରାଜ୍ୟରେ ବିଭିନ୍ନ ପ୍ରକାର ଯେଭଳି ଭାବେ I card ରଖିଛନ୍ତି ବିଭିନ୍ନ ପୋଲିସ ଫୋର୍ସର, ସେଇଭଳି ପରିଚୟ ଦେଇକି, ନିଜ DSP ପରିଚୟ ଦେଇକି ଏଭଳି ଭାବେ ରହୁଥିଲେ। ଅନ୍ୟାନ୍ୟ କାର୍ଯ୍ୟରେ ସମ୍ପୃକ୍ତ ମଧ୍ୟ କିଛି ଏଇଭଳି ଠକାମିର ସହିତ ସମ୍ପୃକ୍ତ ଥିବାର ଆମ ପାଖରେ ଯାହା ପ୍ରାଥମିକ ତଦନ୍ତରୁ ଯାହା ସୂଚନା ରହିଛି।
ସାର୍, କେତେ ବର୍ଷ ଧରିକି ଏ କାମ କରୁଥିଲା ସେ?
ସେଟା ତ ବର୍ତ୍ତମାନ କହିବା ଠିକ୍ ହେବ, ଯେହେତୁ ତଦନ୍ତ ପ୍ରାଥମିକ ସ୍ତରରେ ଅଛି। ତଦନ୍ତ ପରବର୍ତ୍ତୀ ସମୟରେ କୁହାଯାଇପାରିବ।
ପାଖାପାଖି ସାର୍ କେତେ ବର୍ଷ?
ନାଇଁ, ଏଇଭଳି ଭାବେ ସେ ତ ଆମର ଝାଡ଼ଖଣ୍ଡ, ଭଦ୍ରକ ବା ଆମର ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପାଖାପାଖି ବର୍ଷେ ଦେଢ଼ ବର୍ଷ ହେଲାଣି ଯିବା ଆସିବା ତାଙ୍କର ଜାରି ରହିଛି। ତେଣୁ ସେ କ'ଣ କ'ଣ କେଉଁ ଘଟଣା ସହିତ ସମ୍ପୃକ୍ତ, ତାହା ବର୍ତ୍ତମାନ ତଦନ୍ତାଧୀନ ଅଛି। ତଦନ୍ତ ପରେ ହିଁ କୁହାଯାଇପାରିବ।
ସାର୍, କିଛି ଲୋକଙ୍କ ଅଭିଯୋଗ ଅଛି କି ମାନେ ଠକୁଥିଲା କି କିଛି ଟୋଲ୍ ଗେଟ୍ରେ?
ନାଇଁ, ସେଭଳି କୌଣସି ଆମର ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ। ସେ ସବୁ ଦିଗ ପ୍ରତି ଆମର ତଦନ୍ତ କରାଯିବ।
ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।